ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ମୁଁ ଆଜି ବନାଉଛି ସଜନା ଫୁଲର ଗୋଟେ ତରକାରୀ। ନା ଏଇଟା ବେସର, ନା ଏଇଟା ଭଜା। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ତରକାରୀ। ଆପଣମାନେ ୟାକୁ ନା ରୁଟି ସହିତ, ଭାତ ସହିତ, ପଖାଳ ସହିତ, ପରଟା ସହିତ ସବୁ ଖାଇପାରିବେ। ଏତେ ଟେଷ୍ଟି, ଆପଣମାନେ ନିଶ୍ଚିତ ରୂପେ ଥରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ଫିଡ଼ବ୍ୟାକ୍ ମୋତେ ନିହାତି ଜଣାନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଦେଇ ସଜନା ଫୁଲକୁ 2-3 ଥର ଭଲ ଭାବେ ଧୋଇ ନେବା। ତାପରେ ୟାକୁ ଗୋଟେ କଡ଼େଇରେ ଲୁଣ ହଳଦୀ ପକାଇ 10ରୁ 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ସିଝି ବି ଗଲାଣି। ତ ଏବେ ପୁଣି ତାକୁ କାଢ଼ି ନେବା ଆଉ କାଢ଼ିକି ତାକୁ ଭଲକି ଧୋଇକି ପୁଣି ଚିପୁଡ଼ି ଚିପୁଡ଼ି ତାକୁ ରଖିବା। ଯେହେତୁ ସଜନା ଫୁଲ ଟିକେ କଷାଳିଆ ଲାଗେ, ତ ୟାକୁ ଭଲ ଭାବେ ନ ଚିପୁଡ଼ିକି ରଖିଲେ ସେ ଖାଇଲେ ବହୁତ କଷା ଲାଗିବ। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଟିକେ ସୋରିଷ ତେଲ ଦେଇଛି 2 ଚାମଚ। ତାପରେ ଜିରା, ଶୁଖିଲା ଲଙ୍କାର ଫୁଟଣ ଦେଇଛି। କିଛି ରସୁଣକୁ କାଟିକି ରଖିଛି ଫାଳ ଫାଳ କରି। ସେ ଟିକେ ଲାଇଟ୍ ବ୍ରାଉନ୍ ଭାଜି ହେଇଗଲେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କଟାକୁ ଭାଜି ନେବା। ଦେଖନ୍ତୁ, ଏମିତି ଭାଜିବେ, ବେଶୀ ଆକୁ ଭାଜିବେନି। ତାପରେ 2ଟା ଟମାଟୋ, 3-4ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟି ନେଇକି ସେଥିରେ ପକାଇଛି ଆଉ ତାକୁ ଭାଜି ନେଇଛି। ଏବେ କିଛି ସେଥିରେ ଶୁଖିଲା ମସଲା ଦେବା, ଯେମିତିକି ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବେ ଆମେ କଷି ନେବା। ମସଲା କଷି ହୋଇ ଆସିଲେ ସିଝା ହେଇ ରଖା ହେଇଥିବା ସଜନା ଫୁଲକୁ ସେଥିରେ ଦେଇଦେବା ଆଉ କଷିବା। ସେଥିରେ ଟିକେ ପାଣି ଦେଇ ତାକୁ 2-3 ମିନିଟ୍ ଫୁଟିବାକୁ ଛାଡ଼ି, ବାସ୍ ହେଇଗଲା ଆମର ସଜନା ଫୁଲର ତରକାରୀ। ଏବେ କିଛି ଧନିଆ ପତ୍ର କଟା ସେଥିରେ ଦେଇ ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେବା, ଯେହେତୁ ମସଲା ତା ଦେହରେ ଭଲ ଭାବେ ମିଶିଯିବ ଆଉ ଖାଇବାକୁ ଭାରି ଭଲ ଲାଗିବ। ଆପଣମାନେ ଏମିତି ଥରେ ନିହାତି ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଦେବାକୁ ଆଦୌ ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଆପଣମାନେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ନିହାତି କରିବେ। ବାଏ ବାଏ, ଜୟ ଶ୍ରୀ ରାଧେ ରାଧେ।